ଭାରତବର୍ଷର ରାଷ୍ଟ୍ରୀୟ ଚିହ୍ନ ଅଶୋକ ଚକ୍ର, ଏହା କେଉଁଠି ଆସିଛି? ଉତ୍ତର ସାରନାଥ। ବିଶ୍ୱର ପ୍ରଥମ ନାରୀ ସେନାପତି କିଏ? ଉତ୍ତର ଜୋଆନ୍। ତ୍ରିକଳିଙ୍ଗ କେଉଁ ପ୍ରଦେଶର ବହୁ ପୁରାକାଳର ନାମ? ଉତ୍ତର ଓଡ଼ିଶାର। ମହାତ୍ମା ଗାନ୍ଧୀଙ୍କୁ ପ୍ରଥମେ କିଏ ରାଷ୍ଟ୍ରପିତା ସମ୍ବୋଧନ କରିଥିଲେ? ଉତ୍ତର ସୁଭାଷ ଚନ୍ଦ୍ର ବୋଷ। ବୁଦ୍ଧଙ୍କ ସମୟରେ 16ଟି ବଡ଼ ବଡ଼ ରାଜ୍ୟ ଥିଲା, ସେଗୁଡ଼ିକୁ କ'ଣ କୁହାଯାଉଥିଲା? ଉତ୍ତର ମହାଜନପଦ। ଶିବାଜୀ ମହୋତ୍ସବ କିଏ ଆରମ୍ଭ କରିଥିଲେ? ଉତ୍ତର ବାଳ ଗଙ୍ଗାଧର ତିଳକ। ଦୟାକରି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ।